ଗୋଟିଏ ଘରେ ଚାଲିଛି ଦୁଇ ପଞ୍ଚାୟତ ଅଫିସ। ପଞ୍ଚାୟତ କାର୍ଯ୍ୟାଳୟ ସ୍ଥାନାନ୍ତରିତ ଦାବିରେ ତାତିଲେ ଲୋକେ। ବାଙ୍କି ଡମପଡ଼ା ବ୍ଲକର ଶିମିଳିପୁର ପଞ୍ଚାୟତ କାର୍ଯ୍ୟାଳୟକୁ ତାଲା ପକାଇ ଦେଇଛନ୍ତି ହରିରାଜପୁର ଗାଁର ଶତାଧିକ ଗ୍ରାମବାସୀ। ଦୀର୍ଘ ଦିନ ଧରି ଶିମିଳିପୁର ପଞ୍ଚାୟତ କାର୍ଯ୍ୟାଳୟରେ ହରିରାଜପୁର ପଞ୍ଚାୟତର କାର୍ଯ୍ୟ କରାଯାଉଥିଲା। ଗୋଟିଏ ଘରେ ଦୁଇଟି ପଞ୍ଚାୟତର କାର୍ଯ୍ୟ କରାଯାଉଥିବାରୁ ହରିରାଜପୁର ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପଞ୍ଚାୟତ କାର୍ଯ୍ୟାଳୟ ସ୍ଥାନାନ୍ତରିତ କରିବାକୁ ଲୋକେ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ। ହେଲେ କେହି ଏଥିପ୍ରତି ନଜର ଦେଉନାହାନ୍ତି। ତେଣୁ ହରିରାଜପୁର ଗ୍ରାମବାସୀ ରାଗିଯାଇ ବାଧ୍ୟ ହୋଇ ପଞ୍ଚାୟତ ଅଫିସରେ ତାଲା ପକାଇ ଦେଇଥିଲେ। ବାଙ୍କି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଗୋଟିଏ ଘରେ ଚାଲିଛି ଦୁଇ ପଞ୍ଚାୟତ ଅଫିସ। ପଞ୍ଚାୟତ କାର୍ଯ୍ୟାଳୟ ସ୍ଥାନାନ୍ତରିତ ଦାବିରେ ତାତିଲେ ଲୋକେ। ବାଙ୍କି ଡମପଡ଼ା ବ୍ଲକର ଶିମିଳିପୁର ପଞ୍ଚାୟତ କାର୍ଯ୍ୟାଳୟକୁ ତାଲା ପକାଇ ଦେଇଛନ୍ତି ହରିରାଜପୁର ଗାଁର ଶତାଧିକ ଗ୍ରାମବାସୀ। ଦୀର୍ଘ ଦିନ ଧରି ଶିମିଳିପୁର ପଞ୍ଚାୟତ କାର୍ଯ୍ୟାଳୟରେ ହରିରାଜପୁର ପଞ୍ଚାୟତର କାର୍ଯ୍ୟ କରାଯାଉଥିଲା। ଗୋଟିଏ ଘରେ ଦୁଇଟି ପଞ୍ଚାୟତର କାର୍ଯ୍ୟ କରାଯାଉଥିବାରୁ ହରିରାଜପୁର ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପଞ୍ଚାୟତ କାର୍ଯ୍ୟାଳୟ ସ୍ଥାନାନ୍ତରିତ କରିବାକୁ ଲୋକେ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ। ହେଲେ କେହି ଏଥିପ୍ରତି ନଜର ଦେଉନାହାନ୍ତି। ତେଣୁ ହରିରାଜପୁର ଗ୍ରାମବାସୀ ରାଗିଯାଇ ବାଧ୍ୟ ହୋଇ ପଞ୍ଚାୟତ ଅଫିସରେ ତାଲା ପକାଇ ଦେଇଥିଲେ। ବାଙ୍କି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା।